ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ ଜାମପାଲି କୁନମୁର ଫୁଟବଲ ପଡ଼ିଆଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ବିଜୟୀ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଛି। ଏହି ସମାବେଶରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଯୋଗଦେଇ କହିଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁଶାସନ ସେବା, ଗରିବ କଲ୍ୟାଣ ଯୋଜନା, ମୋଦିଙ୍କର ଗ୍ୟାରେଣ୍ଟି ବଳରେ ଏଥର ଓଡ଼ିଶାରେ ବିଜେପି ଡବଲ ଇଞ୍ଜିନ୍ ସରକାର ଗଠନ କରିବ। ଛତିଶଗଡ଼ରେ ବିଜେପି ସରକାର ଗଠନ ହେବା 6 ମାସ ଭିତରେ କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନା ଓଡ଼ିଶାରେ 4 ମାସ ମଧ୍ୟରେ ଲାଗୁ କରାଯିବ, ଯାହା ଧାନର ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 3100 ଟଙ୍କା ଚାଷୀଙ୍କୁ ମିଳିବ, ଯେଉଁଥିରେ କୃଷକଙ୍କ ଅଭିବୃଦ୍ଧିରେ ସହାୟକ ହେବ। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ପ୍ରତି ମାସକୁ 1000 ଟଙ୍କା ଓ ରାମ ଭକ୍ତକୁ ସରକାର ନିଜସ୍ୱ ଖର୍ଚ୍ଚରେ ଅଯୋଧ୍ୟା ଦର୍ଶନ କାର୍ଯ୍ୟ ହାତକୁ ନେଇଛନ୍ତି ବୋଲି ମତବ୍ୟକ୍ତ କରିଥିଲେ। ତେଣୁ ସମସ୍ତେ 20 ତାରିଖ ଉଭୟ ଲୋକସଭା, ବିଧାନସଭା ନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେଇ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଗଠନ କରି ମୋଦି ଗ୍ୟାରେଣ୍ଟିର ଲାଭ ଉଠାନ୍ତୁ ବୋଲି କହିଥିଲେ। ଏହି ସଭାରେ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ ସହିତ ଛତିଶଗଡ଼ ଜଙ୍ଗଲ ବିଭାଗ ମନ୍ତ୍ରୀ କେଦାର କଶ୍ୟପ, ବିଧାୟକ ପୁରନ୍ଦର ମିଶ୍ର, ବିଜେପି ଜିଲ୍ଲା କାର୍ଯ୍ୟକାରୀ ସଭାପତି ଯଶବନ୍ତ ନାୟକ, ରାଜଗାଙ୍ଗପୁର ପର୍ଯ୍ୟବେକ୍ଷକ ସତ୍ୟନାରାୟଣ ଭୋଇ, ସହ ପର୍ଯ୍ୟବେକ୍ଷକ ଗିରୀଶ ଚନ୍ଦ୍ର ସାହୁ, ବିଧାୟକ ପ୍ରାର୍ଥୀ ନରସିଂହ ମିଞ୍ଜଙ୍କ ସହିତ ବିଜେପି ରାଜଗାଙ୍ଗପୁର ମଣ୍ଡଳୀର ସମସ୍ତ ଆଗଧାଡ଼ିର ମହିଳା, ପୁରୁଷ କର୍ମୀ ଓ ବହୁ ସଂଖ୍ୟାରେ ବିଜେପି ସମର୍ଥକ ଉପସ୍ଥିତ ଥିବା ପରିଲକ୍ଷିତ ହୋଇଛି।
ମା ବହେନ ମାନେ ବିଜେପି କେ ଭୋଟ ଦଉନ୍ और ଭାଜପା ସରକାର କରୁନ୍, ମୋଦି ଜି କେ ଚୁନୁନ୍, तीसरा ଥର ପ୍ରଧାନମନ୍ତ୍ରୀ ବନାଉନ୍, ନିବେଦନ सबको।
ଆଜିକାର କାର୍ଯ୍ୟକ୍ରମରେ ଆମର ମାନ୍ୟବର ଛତିଶଗଡ଼ର ସିଏମ୍ ଆମର ଏଠି ଆସି ପହଞ୍ଚୁଛନ୍ତି, ବିଷ୍ଣୁଦେବ ସାଏ ମହୋଦୟ। ସେ ଆସିଲା ପରେ ଏଠି ଆମର କାର୍ଯ୍ୟକର୍ତ୍ତାଙ୍କର ଯେଉଁ ହୌସଲା ଅଛି, ସେଇଟା ଦ୍ୱିଗୁଣିତ ହେବ ଏବଂ ଭାରତୀୟ ଜନତା ପାର୍ଟି ଏ ଛତିଶଗଡ଼ରେ ଯେଉଁଭଳିଆ ସରକାର ପରିବର୍ତ୍ତନ ହେଇଛି, ଆଜି ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଭାଷଣ ପରେ ପରେ ନିଶ୍ଚିତ ଭାବରେ ଆଶା କରିବୁ ସେଇ ଉର୍ଜା ଏଠି ଜାଗିବ ଏବଂ ଭାରତ ଓଡ଼ିଶାରେ ମଧ୍ୟ ପରିବର୍ତ୍ତନ ଆସିବ, ଓଡ଼ିଶାରେ ସରକାର ହେବ।
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।